ପ୍ରୀତିର ପରିଣତି କେତେ ସାଂଘାତିକ ହୋଇପାରେ, ନୟାଗଡ଼ କୋମଣ୍ଡ ଗାଁ ମର୍ଡର ତାହା ହିଁ କହିଦେଇଛି। ପରକୀୟା ପ୍ରୀତି ପାଇଁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ ପାଇଁ ନିଜ ଘରେ ମାଟି ଖୋଳି ମୃତଦେହକୁ ଲୁଚାଇ ଦେଇଥିଲା। 20 ଦିନ କାଳ ସ୍ୱାମୀଙ୍କ ଶବ ମାଟି ତଳେ ପୋତା ହୋଇ ରହିଥିଲା, ଆଉ ସେହି ଘରେ ବିନ୍ଦାସ ରହିଥିଲେ ସ୍ତ୍ରୀ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଏହି ଜଘନ୍ୟ କାଣ୍ଡର କାହାଣୀ ଗୋଟି ଗୋଟି କରି କହିଛନ୍ତି ଅଭିଯୁକ୍ତ ସ୍ତ୍ରୀ। ଆହୁରି ସାଂଘାତିକ କଥା ହେଲା, ଜ୍ୱାଇଁକୁ ମାରିବାରେ ଝିଅକୁ ସହଯୋଗ କରିଥିଲେ ତାଙ୍କ ମା।
ପରକ୍ରିୟା ପ୍ରୀତି ପାଇଁ ଜଣେ ସ୍ତ୍ରୀ ନିଜର ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିବା ଏବଂ ହତ୍ୟା କରିବା ପରେ ତା ଡେଡ୍ ବଡିଟିକୁ ଘର ଭିତରେ ମାଟି ତାଡ଼ି ପୋତିଦେବା ଘଟଣା ନୟାଗଡ଼ କୋମଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୁକ୍ତ ସ୍ତ୍ରୀ ମଧ୍ୟ ପୋଲିସ ଆଗରେ ପୁରା ମର୍ଡରର କାହାଣୀ କହିଛି।
ଏହା ହେଉଛି ସେଇ ସ୍ଥାନ ଯେଉଁଠି ସ୍ୱାମୀକୁ ମାରି ପୋତି ଦେଇଥିଲେ ସ୍ତ୍ରୀ। କେହି ଯେମିତି ଜାଣି ନପାରିବେ, ଖୋଳା ଯାଇଥିବା ମାଟି ଉପରେ ଘରର ଛୋଟମୋଟ ଆସବାବପତ୍ର ଲଦି ଦିଆଯାଇଥିଲା। ଏମିତି ମାଟି ତଳେ ପ୍ରାୟ 20 ଦିନ ଧରି ପୋତା ଯାଇଥିଲା ସ୍ୱାମୀଙ୍କ ଶବ। ନୟାଗଡ଼ ଜିଲ୍ଲା ଓଡ଼ଗାଁ କୋମଣ୍ଡ ଗାଁରେ ସଂଘଟିତ ଏହି ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତ ପତ୍ନୀ, ତାଙ୍କ ପ୍ରେମିକ ଓ ମାଙ୍କ କାରନାମାର ପର୍ଦ୍ଦାଫାଶ କରିଛି ନୟାଗଡ଼ ପୋଲିସ।
ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯେଉଁଟା ଡିସିଜ୍ର ୱାଇଫ୍ ସ୍ତ୍ରୀ, ତା ସ୍ତ୍ରୀଙ୍କର ନାଁଟା ହେଉଛି ଆମର ଜ୍ୟୋତ୍ସ୍ନା ନାୟକ ଏବଂ ଆଉ ଗୋଟେ ତା ଶାଶୁ ହେଉଛି ଡମଣି ପ୍ରଧାନ। ତାକୁ ବର୍ତ୍ତମାନ ଡିଟେନ୍ ଚାଲିକିରି ତଦନ୍ତ ଚାଲିଛି। ନାଇଁ, ବର୍ତ୍ତମାନ ସୁଦ୍ଧା ସେଇଟା ସବୁ ଆଙ୍ଗେଲରୁ ବର୍ତ୍ତମାନ ତଦନ୍ତ ଆମର କରୁଛନ୍ତି ଇନ୍ସପେକ୍ଟର ଏବଂ ଡିଏସ୍ପି ଶରଣକୁଳ ଯେଉଁ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ।
ଦେଖନ୍ତୁ ଅଭିଯୁକ୍ତ ପତ୍ନୀ ଜ୍ୟୋତ୍ସ୍ନାରାଣୀ ନାୟକ ଓ ତାଙ୍କ ପ୍ରେମିକ ପ୍ରତାପ ସାମଲଙ୍କୁ। କୋମଣ୍ଡ ଗାଁ ନାଟୁଆ ପ୍ରଧାନ ଓ ଡମଣୀଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ 14 ବର୍ଷ ତଳେ ପଡ଼ୋଶୀ ଗାଁ ରୋହିବାଙ୍କର ଗୋକୁଳଚନ୍ଦ୍ର ନାୟକଙ୍କ ପୁଅ ପ୍ରକାଶଙ୍କୁ ବିବାହ କରିଥିଲେ। ବିବାହ ପରେ ଘର ଜ୍ୱାଇଁ ହୋଇ ରହିଥିଲେ ପ୍ରକାଶ। ବିବାହର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। କାରଣ ପ୍ରକାଶ ଜାଣିବାକୁ ପାଇଥିଲେ ଯେ ପତ୍ନୀ ଜ୍ୟୋତ୍ସ୍ନା ରାଣୀଙ୍କର ସେହି ଗାଁର ଜଣେ ଯୁବକ ପ୍ରତାପଙ୍କ ସହ ପ୍ରେମ ସମ୍ପର୍କ ରହିଛି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ସେଥିପାଇଁ ସ୍ୱାମୀଙ୍କୁ ବାଟରୁ ସଫା କରିଦେବା ପାଇଁ ପ୍ରେମିକ ପ୍ରତାପ ଓ ମା ଡମଣୀଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲେ ଜ୍ୟୋତ୍ସ୍ନା ରାଣୀ। ଜାନୁଆରୀ 23 ତାରିଖରେ ସ୍ୱାମୀ ଶୋଇଥିବା ବେଳେ ଜ୍ୟୋତ୍ସ୍ନାରାଣୀ ତାଙ୍କ ମୁଣ୍ଡକୁ ଶିଳପୁଆରେ ଛେଚି ମାରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସ୍ୱାମୀ ମରିଯିବା ପରେ ମୃତଦେହକୁ ଲୁଚାଇବା ପାଇଁ ଦାଣ୍ଡ ଘରେ 3 ଫୁଟର ମାଟି ଖୋଳି ପୋତି ଦେଇଥିଲେ।
4 ଦିନ ହେଲା ଜାଣିଲୁ ରାତି 9ଟାକୁ ମୋ ସାନ ଭାଇକି ସୁରାଟରୁ କିଏ ଫୋନ୍ କରିକି କହିଲା, ତୋ ଭାଇକି ମାରିକିରି ପୋତି ଦେଇଛନ୍ତି ଘରେ। କହିଲାକୁ ଆମେ ବିଶ୍ୱାସ କଲୁନୁ। ତାପରେ ଚାରିଆଡ଼େ ଫୋନ୍ ଫାନ୍ରେ ପଚରା ପଚରି କଲୁ। ତାପରେ ପୋଲିସରେ ଦେବାକୁ କହିଲାକୁ ପୋଲିସ ବାଲା ନେଖିଲାନି, ଇଏ ନେଖାଳି ନେଖିଲାନି। କାଲି ଫେରିକି ଆଇଲେ। ଆଜି ତାର ପାସ୍ ଫଟୋ ଆଉ ଆଧାର କାର୍ଡ଼ ନେଲା ସାନ ଭାଇ ଆଇକିରି ତାଙ୍କ ସରପଞ୍ଚକୁ ଧରିକିରି ନେଲା ବେଳକୁ ସେ ଫଟୋ ନେଇକିରି ଆଜି ପୋଲିସରେ ଦେଲାକୁ ପୋଲିସ ଆଇକିରି ତାଙ୍କ ମା ଝିଅକୁ ନେଲା।
ଏବେ ତ 3 ଦିନ ତଳେ ଆମ ପାଖକୁ ଫୋନ୍ ଆସିଲା ଯେ ତମ ଭାଇକି ମାରିକି ପୋତି ଦେଇଛନ୍ତି ବୋଲି ଲୋକମାନେ କହୁଛନ୍ତି। ତାପରେ ଆମେ ଯେ ସମସ୍ତଙ୍କୁ ପଚରା ପଚରି କଲା, ସମସ୍ତେ ସେଇ କଥା ଗୋଟେ କଥା କହିଲେ।
ପ୍ରାୟ 20 ଦିନ କାଳ ପୁଅର ଖୋଜ ଖବର ନ ମିଳିବାରୁ ସନ୍ଦେହ କରିଥିଲେ ପ୍ରକାଶଙ୍କ ବାପା ଗୋକୁଳ। ଆଉ ଏ ସମ୍ପର୍କରେ ସେ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ପରେ ସାମ୍ନାକୁ ଆସିଥିଲା ଏହି ସାଂଘାତିକ ସତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମାଟିତଳୁ ପ୍ରକାଶଙ୍କ ଗଳିତ ଶବ ଉଦ୍ଧାର କରିବା ପରେ ଅଭିଯୁକ୍ତ ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ ଓ ତାଙ୍କ ମା ଡମଣୀକୁ ନେଇ କରିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଏହାର ଦିନକ ପରେ ଫେରାର ପ୍ରେମିକ ପ୍ରତାପଙ୍କୁ ନୟାଗଡ଼ରୁ କାବୁ କରି ପୋଲିସ ଚଳାଇଛି ତନାଘନା।
ବହୁତ ଦୁଃଖିତ ଲାଗୁଛି। ଆଉ ମୋ ଭାଇକି ଜେଜେ ମା ତାର ଆଉ ଦୋଷ ଅଛନ୍ତି, ତାଙ୍କ ବି ତା ଇଏ ଦଣ୍ଡିତ ମିଳୁ। ଆଉ ଯେଉଁ 4-5 ଜଣକ ଅଛନ୍ତି, ଆଉ ମୋ ଭାଇକି ସେ ଘରେ ପରିବାର ମାନେ ମାରିକି ନିଜେ ପୋତିକି ତାଙ୍କ ଘରେ ଚଳୁଥିଲେ।
ପୋଲିସ ଆଗରେ ହତ୍ୟାକାଣ୍ଡ କଥା ସ୍ୱୀକାର କରିଛନ୍ତି ଜ୍ୟୋତ୍ସ୍ନା ରାଣୀ ଓ ମା ଡମଣୀ। ଏହି ହତ୍ୟାକାଣ୍ଡରେ ପ୍ରେମିକ ପ୍ରତାପଙ୍କର କିଭଳି ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ ଚଳାଇଛି ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।